Hey guys, Jay Jagannath. Welcome to my new vlog. Guys, ପାଖାପାଖି 20ରୁ 22 ଦିନ ପରେ ଭିଡ଼ିଓ ବନାଉଛି। କାହିଁକି ଭିଡ଼ିଓ ବନାଉଛି, ତାର ବି ରିଜନ୍ ଅଛି। ସେ ରିଜନ୍ ମୁଁ ଆପଣମାନଙ୍କୁ କହିଦେଉଛି କି ମୁଁ ଏବେ ଅଛି ହାଇଦ୍ରାବାଦରେ। ତ ଗୋଟେ କମ୍ପାନୀରେ କାମ କରୁଛି। ତ କମ୍ପାନୀରେ କାମ କରୁଛି, ଏଇ 8 ଘଣ୍ଟା ନୁହେଁ, 12 ଘଣ୍ଟିଆ କାମ। 6ଟାରୁ 6ଟା day duty, day shift, night shift, ଦୁଇଟା ସିଫ୍ଟ ଅଛି। ଓନ୍ଲି ଡେ ନୁହେଁ କି ଓନ୍ଲି ନାଇଟ୍ ନୁହେଁ। ଡେ 7 ଦିନ ତ ନାଇଟ୍ 7 ଦିନ, ତ 12 ଘଣ୍ଟା ଡ୍ୟୁଟି ହେଉଛି। 12 ଘଣ୍ଟା ଡ୍ୟୁଟି କରିକି ଆସିକି ତାପରେ 2 ଘଣ୍ଟା ପରେ ରୋଷେଇ ବି କରିବାକୁ ପଡ଼ୁଛି ମେସ୍ରେ। ତ ଗୋଟେ ମିନିଟ୍ ବି ଟାଇମ୍ ହେଉନି ଭିଡ଼ିଓ ବନେଇବାକୁ, ତ ସେଥିପାଇଁ ଭିଡ଼ିଓ ବନେଇ ହେଉନଥିଲା। ତ ଆଜି ମୁଁ କାହିଁକି ବନାଉଛି, ଆପଣଙ୍କୁ ମୁଁ ଆଜି ଦେଖେଇବି କି ମେସ୍ର ଖାଇବା କେମିତି ବନାଉଛି, କେତେ କଷ୍ଟରେ ମେସ୍ର ଖାଇବା ବନାଉଛି। ତ ମୁଁ ଆଜି ରୁମ୍ରେ ଏକଲା ଅଛି। ରୁମ୍ରେ ମତଲବ ଚାରି ପାଞ୍ଚ ଜଣ ଅଛନ୍ତି, ତାଙ୍କର ଅଲଗା ସିଫ୍ଟ, ମୋର ଅଲଗା ସିଫ୍ଟ। ମୁଁ ଏକା ଅଛି ଆଜି। ତ ମୁଁ ଆଜି ଖାଇବା ବନେଇବି ମେସ୍ର। ତ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା କି ଦେଢ଼ ଘଣ୍ଟା କେତେ ଲାଗିବ ତା ତ ମୁଁ କହିପାରିବିନି। ତ ମୁଁ ଆପଣମାନଙ୍କୁ ଦେଖେଇବି ମେସ୍ରେ ଖାଇବା କେମିତି ବନା ହୁଏ, କେତେ ଟାଇମ୍ ଲାଗୁଛି। ତ କୋଉଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଯେଉଁ କହୁଛି 12 ଘଣ୍ଟା ଡ୍ୟୁଟି କରିଥିଲି ଆଉ 2 ଘଣ୍ଟା ଯେଉଁ ରୋଷେଇ କରୁଥିଲି, ସେ ରୋଷେଇ ହିଁ ଆଜି ମୁଁ ଆପଣଙ୍କୁ ଦେଖେଇବି। ଆଉ ମୁଁ ଆଜି ଏକା ହିଁ କରିବି, ରୁମ୍ରେ କେହି ନାହାନ୍ତି। ତ ମୁଁ ଏକା ହିଁ ରୋଷେଇ କରିବି। କ'ଣ କେମିତି କରୁଛି, କେତେ କ'ଣ ଟାଇମ୍ ଲାଗୁଛି, ପୁରା ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ଆପଣମାନେ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ବସେଇଛି, ଆ ଦେହରେ ଭାତ ବସେଇଛି। ଆ ଦେହରେ ଭାତ ଅଛି, ଚାଉଳ, ଆ ଦେହରେ ବସିଛି ଡାଲି। ତ ଭାତ ଡାଲି ତ ଅଛି ଯେ, ଆଉ ଆ ସହିତ ସବଜି କ'ଣ କରିବି? ସବଜି କରିବି ଭେଣ୍ଡି ଆଳୁ ଭଜା। ଆପଣ ଦେଖିଦେବେ, ଦେଖନ୍ତୁ, ଏଠି ଭେଣ୍ଡିକୁ ମୁଁ ପାଣିରେ ଭିଜେଇକି ରଖିଦେଇଛି। କିଛି ଏଠି ଆଳୁ ଅଛି। ତ ଏଠି ଅଛି ନାଇଫ୍ ଆଉ କଟିଂ କରିବା ପାଇଁ। ସେଠି ଗୋଟେ ଥାଳି ଅଛି। ତ ଏବେ ଆଗେ ମୁଁ ଷ୍ଟାର୍ଟ ଆଗେ ଭେଣ୍ଡି କାଟିବି, ତାପରେ ଆଳୁ କାଟିବି, ତାପରେ କ'ଣ କେମିତି ଭଜା ଭଜା ହବ ମୁଁ ଦେଖେଇବି। କାହିଁକିନା ଭାଇ, ମୁଁ ଆଜି ରୁମ୍ରେ ଏକଲା ଅଛି, ବହୁତ ଦିନ ପରେ ବି ରୋଷେଇ କରୁଛି। ମୁଁ ବେଶୀ ବି କରେ ନା, ଭଜା ଭଜି ତରକାରୀ ସେମିତି କିଛି କରେ ନା। ତ ଆଜି ଫାର୍ଷ୍ଟ ଟାଇମ୍ ନୁହେଁ ତ ବହୁତ ଦିନ ପରେ କରୁଛି ପାଖାପାଖି। ଆଉ ଭିଡ଼ିଓ ବି ମୋର 20-22 ଦିନ ପରେ ହିଁ ଆସୁଛି। ମୁଁ ବହୁତ ପୂର୍ବରୁ ହିଁ ଭିଡ଼ିଓ ବନେଇଥିଲି। ଭିଡ଼ିଓ କାହିଁକି ଆସିପାରୁନଥିଲା, ମୁଁ ଆପଣଙ୍କ ରିଜନ୍ ତ କହିଲି କି 12 ଘଣ୍ଟା ଡ୍ୟୁଟି ପାଇଁ 2 ଘଣ୍ଟା ରୋଷେଇ କରିବାକୁ ପଡ଼ୁଥିଲା, ତ ଟାଇମ୍ ହେଉନଥିଲା ଗୋଟେ ମିନିଟ୍ ବି ଭିଡ଼ିଓ ବନେଇବାକୁ। ତ ଆଜି ବି ଟିକେ ଫ୍ରି ବି ନାହିଁ, ଆଜି ବି କାମ ଅଛି, ହେଲେ ଫିର୍ ବି ମୁଁ ଆପଣଙ୍କୁ ଭିଡ଼ିଓ ବନେଇଛି। ଆଜି ମୁଁ ରୁମ୍ରେ ଏକଲା ଅଛି, ଏକଲା ହିଁ ଅଛି। ତ କ'ଣ ରୋଷେଇ କରିବି ଆପଣଙ୍କୁ ଦେଖିବି, ଆଉ ମେସ୍ରେ ଷ୍ଟ୍ରଗଲ୍ କେମିତି କ'ଣ ତାପରେ ଆପଣଙ୍କୁ ଦେଖେଇବି। ଆଉ ଯେଉଁମାନେ ବି ବାହାରେ ରହୁଛନ୍ତି, ବାହାରେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ଜାଣିଥିବେ ମେସ୍ରେ କେମିତି କ'ଣ ଖାଇବା ବନା ହେଉଛି, କେତେ କଷ୍ଟ। 12 ଘଣ୍ଟା ଡ୍ୟୁଟି କରିକି ଜଣେ 2 ଘଣ୍ଟା ଖାଇବା ମିଳିଲା ବେଳକୁ ତାକୁ କେଉଁଠି ଭାଇ ଟାଇମ୍ ହେବ ଭିଡ଼ିଓ ବନେଇବାକୁ? ତ ଫିର୍ ବି ମୁଁ ଆପଣଙ୍କୁ ବନଉଛି, ଭିଡ଼ିଓ ବନେଇକି ଦେଖାଉଛି, ଠିକ୍ ଅଛି। ତ ଏବେ ଯିବା ଆମେ। ଏଠି ଦେଖନ୍ତୁ, ଏଠି ଭାତ, ଚାଉଳ ଆଉ ଡାଲି ବସେଇ ସାରିଛି। ଆଉ ଏଠି ଅଛି ଦେଖନ୍ତୁ, ଅଛି କିଛି ଭେଣ୍ଡି, ଆଳୁ ଆଉ କଟିଂ କରିବା ପାଇଁ ଜିନିଷ, ଥାଳି। ତ ଯିବା ଆମେ କଟିଂ କରିବା ଆଗେ, ତାପରେ ବହୁତ ଲେଟ୍ ହେଇଯିବ, ଖାଇବା ବି ଆସିବେ ଆମ ଲୋକ। ତ ଗାଇସ୍, ଆଗେ ଭେଣ୍ଡି କାଟିଦେବା। ଭେଣ୍ଡି କାଟି ସାରିଲା ପରେ ତାପରେ ଆଳୁ କାଟିବି। ଲେଟ୍ ହେଇଯିବ, ତ ଆଗେ ଭେଣ୍ଡି କାଟିଦେବି, ତାପରେ ଆଳୁ କାଟିବି। ଭାଇ, ମେସ୍ରେ ରୋଷେଇ କରିବା ଭାଇ ବହୁତ କଷ୍ଟ। 12 ଘଣ୍ଟା ଡ୍ୟୁଟି କରିକି ଆସିକି ମତଲବ 2 ଘଣ୍ଟା ଦେଢ଼ ଘଣ୍ଟା ରୋଷେଇ କଲାବେଳକୁ ଭାରି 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 ବାଧୁଛି। କ'ଣ କରିବା ଭାଇ, କରିବାକୁ ପଡ଼ିବ। ତ ଭାଇ, ଭେଣ୍ଡି କଟା ସରିଗଲା, ଏବେ କାଟିବି ଆଳୁ। ଭେଣ୍ଡି କାଟି ସାରିଲିଣି, ଏବେ ଆଳୁ କାଟିବା, ତାପରେ ଯିବା ତ ଭଜା କରିବାକୁ, ଭେଣ୍ଡି ଆଳୁ ଭଜା। ତ ଏଇଠି ଆଳୁ କାଟୁ କାଟୁ ଏଠି ଭାତ ଉପରେ ଭାତ ବି ବସିଛି। ଭାତ ବି ଦେଖିବାକୁ ଅଛି, କାଳେ ଉତୁରି ଯିବ, ଉତୁରି ପଡ଼ିଯିବ। ତ ଭାତ ବି ଦେଖିବାକୁ ଭାତ। କଣ କରିବି ଭାଇ, ଏକାଟିଆ ଅଛି ତ ସବୁ କିଛି ଏକାଟିଆ ହିଁ କରିବାକୁ ପଡ଼ିବ। ତ ଭାଇ, ଭେଣ୍ଡି ବି କାଟି ସାରିଲିଣି, ଆଳୁ ବି କାଟି ସାରିଲିଣି, ଆଉ ପିଆଜ ବି ଦରକାର ଥିଲା, ପିଆଜ ବି କାଟି ସାରିଲିଣି। ଭଜେଇ ଏଠି ମୁଁ କାଟିଛି 2ଟା ପିଆଜ, ଏଠି ଅଛି ଆଳୁ। ଆକୁ ବି ମୁଁ ଆଉ ଥରେ ଭଲସେ ଧୋଇବି, ତ ଆଉ 2-3 ଥର ଧୋଇବାର ଅଛି। ଆଉ ଏଠି ଅଛି ଭେଣ୍ଡି। ତ ପିଆଜ ବି ମୁଁ 2ଟା କାଟିଲି, କାହିଁକିନା ପିଆଜ ନିହାତି ଦରକାର, କାହିଁକିନା ଡାଲି ବଘାରିବାର ଅଛି। ଡାଲି ବି ହେଇ ଆସିଲାଣି, ଆଉ 5 ମିନିଟ୍ରେ ହେଇଯିବ। ଭାତ ଅଲରେଡ଼ି ହେଇସାରିଲାଣି, ଇଏ ବି ଆଉ 2 ମିନିଟ୍ରେ ହେଇଯିବ। ତାପରେ ମୁଁ କରିବି ତ ଭେଣ୍ଡି ଭଜା। ତ ପିଆଜ ମୁଁ ଏଥିପାଇଁ କାଟିଲି କି ଡାଲି ବି ବଘାରିବାର ଅଛି ଆଉ ଭଜାରେ ବି ପିଆଜ ପକାଇବାର ଅଛି, ଜାଣିଥିବେ ତ ଜାଣିଛନ୍ତି ଯେଉଁମାନେ, ମୁଁ କହିଦେଉଛି ଭଜାରେ ବି ପିଆଜ ପକାନ୍ତି, କାହିଁକିନା ବହୁତ ଲୋକ ସମସ୍ତେ ଜାଣିଛନ୍ତି, କହିବି କ'ଣ। ଭଜାରେ ବି ମୋର ପକାଇବାର ଅଛି ଆଉ ଡାଲିରେ ବି।
ବଘାରି ହେଇଗଲା ପରେ ଡାଲିରେ ପକେଇ, ଏଠି ଅଛି ଡାଲି ଭାତ। ଆଉ କିଛି କିଛି ସମୟ ଭିତରେ, 2-3 ମିନିଟ୍ ଭିତରେ ଭାତ ହେଇଯିବ, ଡାଲି ବି ହେଇଯିବ, ତାପରେ ଭଜା କରିବା। ଆମର ଏବେ ଡାଲି ହବା ହେଇଗଲାଣି, ଆଉ ଗୋଟେ ମିନିଟ୍ ବି ଲାଗିବ ବୋଧେ। ଗୋଟେ ମିନିଟ୍ ଡାଲି ବି ବନ୍ଦ କରିବି। ଭାତ ଏଠି ହେଇସାରିଲାଣି, ଭାତ ମୁଁ ବାହାର କରିସାରିଲିଣି। ଏଠି ମୁଁ ଆପଣଙ୍କୁ ଦେଖୁଛି, ଏଠି ତେଲ କଡ଼େଇ ବସେଇଛି, ତା ଦେହରେ ମୁଁ ଛାଣିବି ଭେଣ୍ଡି। ଭେଣ୍ଡିକି ଛାଣିବି, ତାପରେ ଆଳୁକୁ ଅଲଗା କଡ଼େଇରେ, ଏଠି କଡ଼େଇ ଅଛି, ଅଲଗା କଡ଼େଇରେ ଆଳୁକୁ ଭାଜିବି, ତାପରେ ଭେଣ୍ଡି ପକେଇବି। ଭେଣ୍ଡିକି ଛାଣିକି ପକେଇଲେ ଜଲ୍ଦି ହେଇଯାଏ, ତ ସେଥିପାଇଁ ଆଜି ମୁଁ ଭେଣ୍ଡିକି ଛାଣିବି, ତାପରେ ଆଳୁକୁ ଅଲଗା ଭାଜିକି ଭେଣ୍ଡିକି ତାପରେ ପକେଇଦେଲେ ଜଲ୍ଦି ହେଇଯିବ। ତ ତେଲ ବସେଇଛି ମୁଁ ଏବେ। ତେଲ ଗରମ ହେଲା ପରେ ଭେଣ୍ଡିକି ପକେଇବି। ଗାଇସ୍, ଏଠି ମୁଁ ଭେଣ୍ଡି ଆ ଦେହରେ ପକେଇ ସାରିଲିଣି, ଆ ଦେହରେ ଠିକ୍ ଅଛି। ଆଉ ଏଠି ମୁଁ ଡାଲି ବଘାରିବା ପାଇଁ ହାଣ୍ଡି ବସେଇ ସାରିଲିଣି। ଡାଲି ମୁଁ ଦେଖିଦେଲି, ଡାଲି ପୁରା ଆମର ବରାବର ଠିକ୍ ସେ ହେଇଯାଇଛି। ଭାଇ, ଏତେ ଦିନ ପରେ ରୋଷେଇ କରୁଛି, ଫିର୍ ବି ଟିକେ ଟିକେ ଠିକ୍ ଠାକ୍ ହେଉଛି। ତ ଭଜା କ'ଣ କେମିତି ହେବ ତାହା ମୁଁ ଜାଣିନି, କଲେ ଜଣାପଡ଼ିବ। ତ ମୁଁ ଏଠି ଡାଲି ହାଣ୍ଡି ବସେଇ ସାରିଲିଣି, ଡାଲି ହାଣ୍ଡି ବସେଇଲିଣି। ଏଠି ଡାଲି କରିଦେବି, ତାପରେ ଏଠି ଭେଣ୍ଡି ଛାଣି ସାରିଲା ପରେ ତାପରେ ଆଳୁ କରିକି ଭଜା କରିବି। ଠିକ୍ ଅଛି। ଏବେ ମୁଁ ପିଆଜ ଜାରୁଛି, ପିଆଜ ଜାରି ସାରିଲା ପରେ ତାପରେ ଡାଲି ପକେଇବି। ଠିକ୍ ଅଛି। ତ ଏଠି ଏବେ ଭେଣ୍ଡି ବି ହେଇ ଆସିଲାଣି। ତ ଭେଣ୍ଡି ବି ହେଇ ଆସିଲାଣି, ଭେଣ୍ଡି ବି ବାହାର କରିବି, ଆଉ ଖାଲି ଅଛି ଭେଣ୍ଡି ବି ପକେଇଦେବା ତାପରେ। ତ ଡାଲି ମୁଁ ଆଦେହରେ ପକେଇଦେଲି। ତ ଅଲମୋଷ୍ଟ ଆମ ଡାଲି ହେଇଗଲାଣି। ଆଦେହରେ ମୁଁ କିଛି ଧନିଆ ପତ୍ର କାଟି ଦେଇଥିଲି, ଧନିଆ ପତ୍ର ପକେଇଦେବି। ଡାଲି ହେଇଗଲେ ମୁଁ ଏପଟେ ତାପରେ କଢ଼େଇ ବସେଇଦେବି। କଢ଼େଇ ବସେଇ ମୁଁ ଆଳୁ ଭାଜିବି। ତାପରେ ଏଠି ଭେଣ୍ଡି ବି ହେଇଗଲାଣି, ଗୋଟେ ଅଧେ ହେଇସାରିଲାଣି, ଆଉ ଅଧେ ଅଛି। ଏଠି ମୁଁ ଆଳୁ ନେଇକି ଆଳୁ ରଖିଛି। ଆଳୁ ଏଇଟା ଡାଲିଟା ବାହାର କରିସାରିଲା ପରେ, ଡାଲିଟା ବଘାରି ସାରିଲା ପରେ ତାପରେ ଯାଇ ଆଳୁ ଭାଜିବି। ତ ଆମର ଭେଣ୍ଡି ଅଧେ ହେଇଛି, ଆଉ ଅଧେ ଅଛି। ଭାଇ, ଏକାଟିଆ ରୋଷେଇ କେବେ କରିନଥିଲି, ଏବେ କରୁଛି, ବହୁତ ଦିନ ପରେ କରୁଛି। ଏକାଟିଆ ରୋଷେଇ କରି ହିଁ ନାହିଁ କେବେ। ପିଲା ନାହାନ୍ତି। ଗୋଟେ ପିଲା ମୋ ସିଫ୍ଟରେ ଯୋଉ ପିଲା ଥିଲା, ସେ ଘରକୁ କେବେ ଯାଇଛି, ତ ସେଥିପାଇଁ ଆମେ ଟୋଟାଲ ରୁମ୍ରେ ରହୁଥିଲୁ 6 ଜଣ। 6 ଜଣରୁ ମୁଁ ଗୋଟେ ସିଫ୍ଟରେ ଆମେ ଥିଲୁ 2 ଜଣ, ଆଉ ଗୋଟେ ସିଫ୍ଟରେ ଚାରି ଜଣ। ତ ଗୋଟେ ମୋର ସିଫ୍ଟରୁ ହିଁ ଗୋଟେ ପିଲାଟେ ଗାଁକୁ ଯାଇ, ତାର ରଜଟା, ସେ 7-8 ଦିନ ପରେ ଆସିବ। ତ ମୋତେ ଗୋଟେ ସପ୍ତାହ ଖଣ୍ଡା, ମତଲବ ନାଇଟ୍ ଡ୍ୟୁଟି ମୋର ଚାଲିଛି, ନାଇଟ୍ ଡ୍ୟୁଟି ମୋତେ ଗୋଟେ ସପ୍ତାହ ଖଣ୍ଡା ମାନେ ଏକାଟିଆ ହିଁ ରୋଷେଇ କରିବାକୁ। ଭେଣ୍ଡି ବି ହେଇ ଆସିଲାଣି, ଭେଣ୍ଡି ଆଉ କିଛି ସମୟ ଲାଗିବ। ଗାଇସ୍, ମତେ ଲାଗୁଛି କି ଡାଲିରେ ଅଧିକ ଧନିଆ ପତ୍ର ପକେଇଦେଲି, ଅଧିକ ଅଧିକ ମୁଁ ଦେଖୁଛି ଏଇ ଅଧିକ ହିଁ କିଛି ଧନିଆ ପତ୍ର ପକେଇ ଦେଇଛି, ତ ଚଳିବ, ଫିର୍ ବି ଅଧିକ ହିଁ ଲାଗୁଛି ମତେ। ତ ଏଠି ଭେଣ୍ଡି ବସିଛି, ଭେଣ୍ଡି ଆଉ କିଛି ସମୟ ହେଇଯିବ, ତାପରେ କରିବା ଭଜା। ତ ପିଆଜ କଷେଇବି। ପିଆଜ ଜାରି ସାରିଲା, ଜାରି ହେଇଗଲା ପରେ ତାପରେ ମୁଁ ପକେଇବି ଅଛି ଆଳୁ। ଆଳୁ ପକେଇବି, ତାପରେ ଆଳୁ କିଛି ସମୟ ସିଝିଗଲା ପରେ ତାପରେ ପକେଇବି ଭେଣ୍ଡି। ଭେଣ୍ଡି ପକେଇକି, ଆଳୁ ଭେଣ୍ଡି ପକେଇକି ହଳଦୀ ଗୁଣ୍ଡି ଆଉ ଲଙ୍କା ଗୁଣ୍ଡ ପକେଇକି ମିକ୍ସ କରିଦେବି, ଆଉ ମସଲା ପକେଇଦେଇକି ମିକ୍ସ କରିଦେବି। ତାପରେ ଭେଣ୍ଡି ଭଜା। ଭାଇ, ଘଣ୍ଟେ ହେଇଗଲାଣି ଟାଇମ୍ ଭାଇ। ମୁଁ ଆସିଲିଣି ଡ୍ୟୁଟିରୁ 6ଟା ଲାଗିଛି। ଭାତ ବସେଇକି, ଡାଲି ବସେଇକି, ତାପରେ ଡାଲି ବଘାରିକି ଭାତ କରିକି, ତାପରେ ଭେଣ୍ଡିକି ଛାଣିକି, ଭେଣ୍ଡିକି ମତଲବ ଛାଣିକି, ତାପରେ ଏଇ ଆଳୁ ପିଆଜ ପକେଇକି ଭେଣ୍ଡି ଭଜା। ଘଣ୍ଟେ ହେଇଗଲାଣି ଟାଇମ୍ କୁଆଡ଼େ।
ତ ଗାଇସ୍, ମୋର ଭଜା ସରି ସାରିଲାଣି। ମୁଁ ଆପଣ ଦେଖିପାରିଲେ, ଦେଖେଇ, ଭଜା ହେଇସାରିଲାଣି। ଆଉ ଆଳୁ ସିଝିଲା ପରେ ମୁଁ ତା ଦେହରେ ଭେଣ୍ଡି ପକାଇ ଦେଇଥିଲି। ତାପରେ ଲଙ୍କା ଗୁଣ୍ଡି କିଛି ଆଉ ହଳଦୀ ଗୁଣ୍ଡି କିଛି ପକାଇ ଦେଇଥିଲି, ଲୁଣ ଆଉ ଚାମଚ ପକାଇ ଦେଇଥିଲି। ତାପରେ କିଛି ସମୟ ଗୋଳେଇଲା ପରେ ଆଳୁ ସିଝି ଯାଇଥିଲା ସେଥିପାଇଁ ତ ତାପରେ ବନ୍ଦ କରିଦେଲି। ଏବେ ଗ୍ୟାସ୍ ବନ୍ଦ କରିସାରିଲିଣି। ଆଉ ଗୋଟେ କାମ, ନଳ ବି କିଛି ଛାଣି ଦେଇଛି ନଳ। ତ ମୁଁ ଭାବିଲି କ'ଣ ଭେଣ୍ଡି ଭଜା ଖାଲି ଖାଇବେ, ତ ନଳ ବି ଛାଣି ଦେଇଛି ଗୋଟେ ଟାଇମ୍ ପାଇଁ। ନଳ ବି କିଛି କିଛିଟା ଦି ଚାରିଟା ଖାଇଦେବେ। ତ ଏମିତି ହିଁ ଥିଲା ମେସ୍ର 2 ଘଣ୍ଟାର ରୋଷେଇ। ପାଖାପାଖି 7:35 ହେଇସାରିଲାଣି, ପାଖାପାଖି ମାନେ ଦେଢ଼ ଘଣ୍ଟା ହେଇସାରିଲାଣି ଏକାଠିଆ କରୁ କରୁ। ତ ମୋତେ ଖାଲି କରିବାର ଥିଲା ଭାତ, ଡାଲି, ଭେଣ୍ଡି ଭଜା। ହେଲେ ମୁଁ ଏକ୍ସଟ୍ରା ନଳରେ ଛାଣିଦେଲି, ତ କିଛି ଅସୁବିଧା ନାହିଁ। ତ ଏଇଆ ହିଁ ହେଉଛି କଥା। 12 ଘଣ୍ଟା ଡ୍ୟୁଟି କରିକି ଆସିକି ଆମେ, ମାନେ ମୁଁ ବି ହଉ କି ଆମେ ଯିଏ ବି 12 ଘଣ୍ଟା ଡ୍ୟୁଟି କରୁଛନ୍ତି, 12 ଘଣ୍ଟା କରିକି ଆସିକି 2 ଘଣ୍ଟା ଫେର ରୋଷେଇ, ତାପରେ ଫ୍ରେଶ୍ ହବ, ଗାଧେଇବ, ଖାଇବ, ତାପରେ କେତେ ଭାଇ ଟାଇମ୍ ମିଳୁଛି ଭିଡ଼ିଓ ବନେଇବା? ଭିଡ଼ିଓ ସେଥିପାଇଁ ବନେଇବନି। ତ ବହୁତ ଦିନ ପରେ ଭିଡ଼ିଓ ବନେଇଲି ଆଜି। ତ ଏ ଭିଡ଼ିଓ ବି କାମ କାମରେ ଗଲା। ଏମିତି ହିଁ ଥିଲା ମେସ୍ର ଷ୍ଟ୍ରଗଲ୍। ତ ବହୁତ ଦିନ ରୋଷେଇ ବି କରିନଥିଲି, ଆଜି ରୋଷେଇ ବି କରିଦେଲି। କିଛି କିଛିଟା ଶିଖି ନଥିଲି, ଶିଖିଗଲି ଟିକେ ଟିକେ। ହଉ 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 ହବ ଭାଇ, କିଛି ନ ଶିଖିଲେ ବି ଧୀରେ ଧୀରେ କଲେ ହବ। ତ ଆଉ କ'ଣ କହିବି ଭାଇ, ଯାଉଛି ଏଇକ୍ଷିଣା ଫ୍ରେଶ୍ ହେଇକି ଖାଇବି, ଖାଇକି ଶୋଇବି। ପୁଣି ନାଇଟ୍ ଡ୍ୟୁଟି ଅଛି। ତ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ମୋର ଭିଡ଼ିଓ ଭଲ ଲାଗିଥିବ, ମାନେ ରୋଷେଇ ଭଲ ଲାଗିଥିବ, ତ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଟାଇମ୍ ମିଳୁନି ଭାଇ, ତ ଫିର୍ ବି ମୁଁ ଟ୍ରାଏ କରିବି ଆପଣଙ୍କ ପାଇଁ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ।